ମରିଗଲେବି ଭୁଲରେ ସୁଦ୍ଧା ଘରେ ଏହି ଦୁଇଟି ଜିନିଷକୁ କେବେ ବି ଏକାଠି ରଖନ୍ତୁ ନାହିଁ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଏମିତି କିଛି ଛୋଟିଆ ଛୋଟିଆ ଭୁଲ କରିବା ଦ୍ୱାରା ଆମ ଘରେ ଅଶାନ୍ତି ଲାଗି ରହିଥାଏ। ଅନେକ ସମୟରେ ଆମେମାନେ ଘରର ଆବଶ୍ୟକତା ଅନୁସାରେ ଘରକରଣା ଜିନିଷ କିଣାକିଣି କରିଥାଉ। ଯାହା ଆବଶ୍ୟକ ହୋଇଥାଏ ତାହା ଆମେ ବଜାରରୁ କିଣି ଘରକୁ ନେଇ ଆସିଥାଉ। ଶାସ୍ତ୍ର ଅନୁସାରେ ବଜାରରେ କିଣାକିଣି କରିବା ସମୟରେ ବିଭିନ୍ନ ଦୃଷ୍ଟି ପ୍ରତି ଟିକେ ଧ୍ୟାନ ଦେବା ଉଚିତ। ଏମିତି କିଛି ଘରକରଣା ଜିନିଷ ରହିଛି ଯାହାକୁ ଏକା ସମୟରେ କିଣିବା ବା ଗୃହରେ ଏକାଠି ରଖିବା ଦ୍ୱାରା ଆମର ବହୁତ ଅମଙ୍ଗଳ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ ଯେ ଏମିତି କେଉଁ ଜିନିଷ ରହିଛି ଯାହାକୁ ଏକା ସମୟରେ କିଣିବା ଉଚିତ ନୁହେଁ ଏବଂ ତାହା ଘରେ ମଧ୍ୟ ଏକାଠି ରଖିବା ଉଚିତ ନୁହେଁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଝାଡ଼ୁ ଏବଂ କୁଲା। ଯେତେବେଳେ ଆପଣ କୌଣସି ସମୟରେ କିଛି ଜିନିଷପତ୍ର କିଣାକିଣି କରୁଛନ୍ତି, ତେବେ ଏକା ସମୟରେ ଝାଡ଼ୁ ଓ କୁଲା କେବେ ହେଲେ କିଣନ୍ତୁ ନାହିଁ। ଝାଡ଼ୁ ଏବଂ କୁଲାକୁ ଘରେ ଏକାଠି ଗୋଟିଏ ସ୍ଥାନରେ ରଖନ୍ତୁ ନାହିଁ। ଏହାଦ୍ୱାରା ପରିବାର ପ୍ରତି ଅଶୁଭ ହୋଇଥାଏ। ଘରେ ଯଦି ଆପଣ ଝାଡ଼ୁ ଏବଂ କୁଲାକୁ ଏକାଠି ରଖିବାର ଦେଖନ୍ତି, ତେବେ ତାକୁ ତୁରନ୍ତ ଅଲଗା କରିଦିଅନ୍ତୁ, କାରଣ ଏପରି ରହିବା ଦ୍ୱାରା ଘରେ ବାରମ୍ବାର କଳି ଝଗଡ଼ା ସୃଷ୍ଟି ହୋଇଥାଏ ଏବଂ ଘରେ ଅଶାନ୍ତିଗତ ପରିବେଶ ସୃଷ୍ଟି ହୋଇଥାଏ। ଏମିତି ବାରମ୍ବାର କଳି ଝଗଡ଼ା ହେବା ଦ୍ୱାରା ଘରେ କେବେ ହେଲେ ମାତା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଫଳରେ ଘରକୁ ଅଭାବ ଓ ଅସୁବିଧା ଗ୍ରାସ କରିଥାଏ। ଯଦି ଆପଣଙ୍କୁ କେହି ଏହି ଦୁଇଟି ଜିନିଷ ଏକାଠି ରଖିବା ପାଇଁ କହିଥାଏ, ତେବେ ଭୁଲରେ ବି ଏପରି ଭୁଲ କରିବେ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର ପରିବାର ଉପରେ କ୍ଷତି ହୋଇଥାଏ। ନମ୍ବର 2, ଝାଡ଼ୁ ଏବଂ ଜୋତା। ଝାଡ଼ୁ ଓ ଜୋତା ଏହା ସବୁବେଳେ ଅଲଗା ରହିବା ଉଚିତ। ଶାସ୍ତ୍ର ଅନୁସାରେ ଯଦି ଆପଣ ଗୃହରେ ଜୋତା ଏବଂ ଝାଡ଼ୁ ଏକାଠି ରଖିଥାନ୍ତି, ତେବେ ଆପଣଙ୍କ ଘରେ ସବୁବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥାଏ। ଯେବେ ବି ଆପଣ କିଛି ଜିନିଷ କିଣାକିଣି କରୁଛନ୍ତି, ତେବେ ଜୋତା ଓ ଝାଡ଼ୁକୁ ଏକା ସାଙ୍ଗରେ କିଣନ୍ତୁ ନାହିଁ, ନଚେତ ଆପଣଙ୍କ ଘରେ ସବୁବେଳେ ଅଭାବ ଓ ଅସୁବିଧା ଲାଗି ରହିବ। ଯଦି ଆପଣ ଏହି ଭୁଲ କେହି କରୁଥିବାର ଦେଖନ୍ତି, ତେବେ ଏହାକୁ ଠିକ୍ କରିନିଅନ୍ତୁ। ଏହି ଛୋଟ ଛୋଟ କଥା ପ୍ରତି ଦୃଷ୍ଟି ରଖିଲେ ଆପଣମାନଙ୍କ ଗୃହରେ ସବୁବେଳେ ହସଖୁସି ଲାଗି ରହିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିନିଅନ୍ତୁ। ଧନ୍ୟବାଦ।